ଗାଇସ୍, ମୁଁ କିଷାନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି କିଛି ଆମେ HF ଆଉ ଟ୍ୱିଟର ନେଇକି କିଛି କମ୍ବିନେସନ୍ ବନାଉଛୁ, ତାର ସିରିଜ୍ ବି ବନେଇବୁ ଆଉ ତାକୁ କେମିତି ସିରିଜ୍ ବନେଇବୁ, ମେସିନ୍ରେ କେମିତି କନେକ୍ସନ୍ କରିବୁ, DSP କେମିତି କରିବୁ, ସବୁକିଛି ଆଜି ଆପଣମାନଙ୍କୁ ବତେଇଦେବି। ତ ଚାଲନ୍ତୁ ଦେଖିନେବା ସବୁ କନେକ୍ସନ୍ ବିଷୟରେ। ହଁ, ତ ଗାଇଜ୍, ଆମେମାନେ ଆସିଯାଇଛୁ ଆମ ପ୍ଲେୟାର ସେକ୍ସନକୁ। ହୋପ୍ ସମସ୍ତେ ମାନେ ଜାଣିଥିବେ ଏଇ ଭିଡ଼ିଓରେ କି ଏଇ ପ୍ଲେୟାରର ନେମ୍ କ'ଣ। ଯେଉଁମାନେ ଜାଣିଛନ୍ତି କମେଣ୍ଟ କର। ତ ପ୍ଲେୟାର ହେଉଛି ଆମେରିକାନ ଅଡ଼ିଓ ତରଫରୁ। ଏଇଟା ବି ସମସ୍ତେ ଜାଣିଥିବେ ଏଇଟା କ'ଣ। ଏଇଟା ହେଲା ଡ୍ରାଇଭ୍ ରାକ୍ର 260। ଏମିତି ବହୁତ କିଛି ଆସେ, ଯେମିତି ଡିଜେ ବାଲାଙ୍କ ପାଇଁ ମୁଁ ତ ବହୁତ କହିବି ମାରାନି ନହେଲେ ବେରିଙ୍ଗରର ୟୁଜ୍ କରନ୍ତୁ, କାରଣ ମାରାନି ବେରିଙ୍ଗର ମୋ ହିସାବରେ ମୋତେ ବହୁତ ହିଁ ଭଲ ଲାଗେ। ଆଉ ମୁଁ ଏଠି ତା'ର ପ୍ରିସେଟ୍ ଅଲରେଡ଼ି ସେଟ୍ କରି ରଖିଛି। ହୋପଫୁଲ୍ ଆପଣଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରିବି। ଦେଖନ୍ତୁ, ମୋ ନାଁରେ ହିଁ ସେଭ୍ ଅଛି, କିଷାନ ଚୁନିତ। ସବୁକିଛି ମୁଁ ପ୍ରିସେଟ୍ କରିକି ରଖିଛି। ନେକ୍ସଟ ମୁଁ ନିହାତି ଆପଣମାନେ ଯଦି କମେଣ୍ଟ କରିବେ, ନିହାତି ମୁଁ DSPର ଫୁଲ୍ ପ୍ରୋଗ୍ରାମ୍ କେମିତି ହାର୍ଡ଼ ପଞ୍ଚ ହୁଏ, କେମିତି ସଫ୍ଟ ପଞ୍ଚ ହୁଏ, ଲଙ୍ଗ୍ ଥ୍ରୋ କେମିତି ହୁଏ, ଟ୍ୱିଟର ସେକ୍ସନ୍ କେମିତି ହୁଏ, ମୁଁ ଆପଣମାନଙ୍କୁ ସବୁ ଜଣେଇବି। ତ ମୁଁ କହିଦେଉଛି, ମୁଁ ଏଥିରେ ଇନପୁଟ୍ ଟୁ ଚ୍ୟାନେଲ୍ ଦେଇଛି ଆଉ ଏଇଟା ଆମର ରହୁଛି ବେସ୍ ପାଇଁ, ଏଇଟା ହାର୍ଡ଼ ପଞ୍ଚ ପାଇଁ ମୁଁ ରଖିଛି, ଆଉ ଏଇଟା ସେକେଣ୍ଡ ବେସ୍ ପାଇଁ ଯେଉଁଟା ଲଙ୍ଗ୍ ଥ୍ରୋ ପାଇଁ ରହୁଛି, ଏଇଟା ଥାର୍ଡ଼ ବେସ୍ ପାଇଁ ରହୁଛି ଯେଉଁଟାକି ଭାଇବ୍ରେସନ୍ ସେକ୍ସନ୍ର ରହୁଛି। ତ ଏଥିରେ ମୁଁ ପପ୍ ହିଁ ପକେଇଛି, LD18B model ପକେଇଛି। ଏଥିରେ ମୁଁ ମୋର ଟପ୍ ପକେଇଛି ଆଣ୍ଡ ଏଥିରେ ମୁଁ ମୋର ଲାଇନାରୀ ପକେଇଛି ଆଉ ଏଥିରେ ହାଇସ୍ ପକେଇଛି। ତ ଡ୍ରାଇଭ୍ ର୍ୟାକ୍ 260 ୟାର ନିହାତି ମୁଁ ଗୋଟେ ରିଭ୍ୟୁ ନେଇକି ଆସିବି। ତ ଚାଲନ୍ତୁ ଦେଖିନା ଫୁଲ୍ କନେକ୍ସନ୍ ବିଷୟରେ। ତ ଗାଇଜ୍, ଏଇଟା ହେଲା ମୋ ଟ୍ୱିଟର ସେକ୍ସନ୍, ଟ୍ୱିଟର ପ୍ୟାନେଲ୍। ମୁଁ କହିଦେଉଛି ଆପଣଙ୍କୁ, ଏଥିରେ 5ଟା ଟ୍ୱିଟର ଲାଗିଛି 450ର ଆଉ 5ଟା ୟୁନିଟ୍ ଲାଗିଛି, ଯେଉଁଟାକି ଆହୁଜା ତରଫରୁ ଅଛି। କିଛି 60 ୱାଟ୍ ଲାଗିଛି, କିଛି 80 ୱାଟ୍ ଲାଗିଛି। ତ ମୁଁ ଯେତିକି କହୁଛି କି ଏଥିରେ ଗୋଟେ ଏଇଟା ଡବଲ୍ ପ୍ୟାନେଲ୍ର କୋଡ଼ଟା, ଏଥିରେ ଗୋଟେରେ ଗୋଟେ ଟ୍ୱିଟର ଲାଗିଛି, ସେକେଣ୍ଡରେ ଆହୁଜା ଲାଗିଛି, କି ଆମେ କିଛି ପ୍ୟାରାମେଟ୍ରିକରେ ଯେମିତି ଗୋଟେ ନର୍ମାଲ ଭାଇରାଲ ଗୋଟେ କରିପାରିବୁ, ମାନେ ଗୋଟେ ସିରିଜରେ ଯେମିତି ରହିବ, ସେଇଥିପାଇଁ ଆମେ ଅଲ୍ଟରନେଟିଭ୍ ହେଇକି ଲଗେଇଛୁ ଗୋଟେ ଟ୍ୱିଟର ଆଉ ଗୋଟେ ଆହୁଜାର ୟୁନିଟ୍। ତ ଆସନ୍ତୁ ମୁଁ ଦେଖାଉଛି। ଯେମିତିକି ଆପଣ ଆସନ୍ତୁ, ଆପଣ ଦେଖିପାରୁଥିବେ ଏଇଟା 450 HF ରହିଲା। ଏଇଟା PA2 ତରଫରୁ ଅଛି, ପ୍ରାୟ ସବୁ ଏଠି PA2ରୁ HF ଅଛି। ଆଉ ଏଇଟା ତାର ନେଟୱାର୍କ ପ୍ଲେଟ୍ ରହିଛି। ତ ଆମେ ଗୋଟେ ନେଟୱାର୍କ ପ୍ଲେଟ୍ରେ 2ଟା HF ଲଗେଇଛୁ ଆଉ ୟୁନିଟ୍ ଆମର ଡାଇରେକ୍ଟ ପଡ଼ିଛି, ଯେମିତି ମେସିନ୍ ଆଉଟପୁଟ୍ ବାହାରିଛି। ତ ମୁଁ ଆପଣଙ୍କୁ ଓନ୍ଲି ଏବେ 5ଟା ଟ୍ୱିଟରର ସାଉଣ୍ଡ ଶୁଣେଇକି ବଜେଇଦେବି, ସାଉଣ୍ଡ ଶୁଣେଇଦେବି ଆପଣମାନଙ୍କୁ। ଆଉ ନେକ୍ସଟ କିଛି ସମୟ ପରେ ମୁଁ ଆପଣଙ୍କୁ ପୁରା ଦେଖେଇଦେବି କି 5ଟା ଟ୍ୱିଟର ଆଉ 5ଟା ୟୁନିଟ୍ରେ କେତେ ସାଉଣ୍ଡ ଆମେ ପ୍ରଡ୍ୟୁସ୍ କରିପାରିବା, DSPରୁ କେତେ ସେଟିଂ ଆମେ ବନେଇ ପାରିବା, କି ଥ୍ରୋ ଯେମିତି ରହିବ ଅଧିକା ଦୂର ପର୍ଯ୍ୟନ୍ତ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ସାଉଣ୍ଡ କେମିତି ହେଉଛି। ତ ଆମେରିକାନ ଅଡ଼ିଓ ମୁଁ ଏବେ ପ୍ଲେ କରିବାକୁ ଯାଉଛି। ତ ହୋପଫୁଲ୍ ଆପଣ ସମସ୍ତଙ୍କୁ ଭଲ ଲାଗିବ। So let's listening the track. Play କରିଦେଲି ଆଣ୍ଡ ଫେଡ଼ର ଉଠେଇଲି। ତ ଗାଇସ୍, ଚାଲନ୍ତୁ ଦେଖିନେବା ପୁରା କେମିତି ରହିଛି ତାର କନେକ୍ସନ୍ ଆଉ 5ଟା ଟ୍ୱିଟର ଆଉ 5ଟା ୟୁନିଟ୍ରେ କେମିତି ବାଜୁଛି। ତ ଚାଲନ୍ତୁ ଦେଖିନେବା ପୁରା କେମିତି ବାଜୁଛି।
ମୋବାଇଲ ଚକ୍କର ସବୁ ଲଗେଇ ଖେଲା କି କଲି ସେ କଲେ ରାମ କପନା ସାରା ଦୁନିଆ ଲାଗିছে ରେ ପ୍ରେମ କହି ନାଇଁ ହେଲା କି ସହି ନାଇଁ ହେଲା ଲୋକ ହେବନି କାଲୁଆ।